ନମୋ ଭଗବତେ ବାସୁଦେବାୟ। ସ୍ୱାଗତ ଶ୍ରୋତା ବନ୍ଧୁ, ହୃଦୟରୁ ଭକ୍ତିପୂତ ପ୍ରଣମାଞ୍ଜଳି ଜଣେଇ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦଶମ ସ୍କନ୍ଧ ବିଭୂତି ଯୋଗର ପୂର୍ବ ପର୍ଯ୍ୟାୟର 38 ଶ୍ଲୋକ, ଏବେ 39 ଶ୍ଲୋକ ଆରମ୍ଭ କରିବା। ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯତ୍ସ୍ୟାନ୍ମୟା ଭୂତಂ ଚରାଚରମ୍। ପୁଣି ମହାପ୍ରଭୁ କୃଷ୍ଣଚନ୍ଦ୍ର କହୁଛନ୍ତି, ଯଚ୍ଚାପି ସର୍ବଭୂତାନାଂ ବୀଜಂ, କହିଲେ ଯତ୍ ଯତ୍ ସମସ୍ତାନାଂ ପ୍ରାଣିନାଂ ବୀଜଂ ମୂଳ କାରଣಂ କାରଣୀଭୂତಂ, ସମସ୍ତ ପ୍ରାଣୀମାନଙ୍କର ଯୋଉଟା ହେଉଛି ଉତ୍ପତ୍ତି ସ୍ଥଳ, ଉତ୍ପତ୍ତିର ହେତୁ, କହିଲେ ଆଦି ବୀଜ ସର୍ବବୀଜ, ସମସ୍ତ ପ୍ରକାର ସୃଷ୍ଟିର ଉତ୍ପତ୍ତି ଅଙ୍କୁରୋଦ୍ଗମର ମୁଁ ହିଁ ହେଉଛି ମୂଳ କାରଣ, ମୁଁ ହିଁ ହେଉଛି ବୀଜ ଶକ୍ତି। ତତ୍ ଅହମ୍ ଅର୍ଜୁନ ଯଚ୍ଚ ଅପି, ଯେତେ ଯାହା ବି ଅଛି, ନ ତଦସ୍ତି ବିନା ଯତ୍ସ୍ୟ, କହିଲେ ତତ୍ ନ ଅସ୍ତି ଯଦ୍ ବିନା, ଏପରି ସଂସାରରେ କିଛି ବି ନାହିଁ, କୌଣସି ବସ୍ତୁ, କୌଣସି କାରଣ ବା କାର୍ଯ୍ୟ ନାହିଁ, ଯତ୍ ମୟା ବିନା, ଯାହାକି ମୋ ବିନା ଏ ସଂସାରରେ ସୃଷ୍ଟି ହେଇଛି। କହିଲେ କିଏ ସେ? ନା ଭୂତମ ଚରାଚରମ, କହିଲେ ଏଇ ସ୍ଥାବର ଜଙ୍ଗମ ଚଳ ଅଚଳ ପ୍ରାଣୀ ଉଦ୍ଭିଦମାନଙ୍କ ମଧ୍ୟରେ, ସ୍ଥିର ଜଙ୍ଗମ ମଧ୍ୟରେ ଯାହା ବି ଦେଖୁଛ, ମୟା ବିନା କିଞ୍ଚିତପି ନାସ୍ତି, ମୋ ଛଡ଼ା ହେ ଅର୍ଜୁନ ଅନ୍ୟ କିଛି ବି କାରଣ ନୁହେଁ, ସବୁରି କାରଣ ସବୁରି ବୀଜ ମୁଁ ହିଁ। କାୟା କଳପ ମାୟା ସାଜ ହରି ବୋଲ, ମୁହିଁ ସକଳ ମୂଳ ବୀଜ, ଆଉ ଜୀବ ନିର୍ଜୀବ ଚରାଚର ସଭିଏଁ ମୋଠାରୁ ବାହାର, ଏପରି ପ୍ରାଣୀ କେହି ନାହିଁ ହରି ବୋଲ, ଯେ ମୋର ଆଶ୍ରା ଲୋଡ଼ି ନାହିଁ, ମୋ ବିନା ଭବେ କ୍ଷଣ ମାତ୍ର ହରି ବୋଲ, ବଞ୍ଚି ରହିବା ଅନିଶ୍ଚିତ ହରି ବୋଲ, ଗୋବିନ୍ଦ ଗୋବିନ୍ଦ ଗୋ। ତେବେ 40 ଶ୍ଲୋକରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ବାଣୀ ଅର୍ଜୁନଙ୍କ ପ୍ରତି, ଆମମାନଙ୍କ ପ୍ରତି। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତିନାଂ ପରନ୍ତପ, ଏଷ ତୁ ଦେଶତଃ ପ୍ରୋକ୍ତୋ ବିଭୂତେର୍ବିସ୍ତରୋ ମୟା। କହିଲେ ଅର୍ଜୁନ ଶୁଣ, ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତିନାଂ, କହିଲେ ଭୋ ଭୋ ପରନ୍ତପ ଅର୍ଜୁନ, ପରାଣାଂ ତପ୍ୟତେ ଜେନ ଯହ ପରାନ୍ ତାପୟତି ଶତ୍ରୁନ୍ ତାପୟତି ସହ ପରନ୍ତପ। ସମ୍ବୋଧନରେ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ହେ ଶତ୍ରୁ ତାପକ ଶୁଣ।
କହିଲେ, ମମ ଦିବ୍ୟାନାଂ ବିଭୂତିନାଂ ଅନ୍ତଃ ନାସ୍ତି। ମୋର ଏଇ ଯେଉଁ ଦିବ୍ୟ ବିଭୂତି, ଭବ୍ୟ ବିଭୂତି, ଅତୀତରେ ବହୁତ, ବର୍ତ୍ତମାନରେ ମୋର ବହୁ ମାହାତ୍ମ୍ୟ ମହିମା ବହୁତ ଦେଖିଛ, ଭବିଷ୍ୟତରେ ଏଇଭଳି ମହିମା ଆଣିକିରି ମୁଁ ଏଇ ସଂସାରକୁ କେତେ ପ୍ରକାରରେ ଆସିବି। କହିଲେ, ଏଇ ଯେଉଁ ଭବ୍ୟ ଦିବ୍ୟ ବିଭୂତି ଗୁଡ଼ିକର ମୋର ସଂସାରରେ ଅନ୍ତ ନାହିଁ। ମୋ ବିଭୂତି ହେଉଛି ଅନନ୍ତ, ମୋ ମହିମା ହେଉଛି ଅନନ୍ତ, ମୋ କଥା ହେଉଛି ଅନନ୍ତ, ମୁଁ ନିଜେ ହେଉଛି ଅନନ୍ତ। କହିଲେ, ଏଷ ତୁ, ଏଇ ଯେଉଁ ଗୁଡ଼ାକ କହିଲି, କିନ୍ତୁ ଉଦ୍ଦେଶତଃ ପ୍ରୋକ୍ତଃ ମୟା। କହିଲେ, ଏଇ ଯେଉଁ ମହିମା ବିଷୟରେ ମୁଁ ପୂର୍ବରୁ କହିଲି, ଯେଉଁ ଭଗବତ ମାହାତ୍ମ୍ୟ, ଯେଉଁ ଭଗବତ ବିଭୂତି, କହିଲେ ମୟା ଉଦ୍ଦେଶତଃ ପ୍ରୋକ୍ତଃ ଏକଦଶେନ ସଂକ୍ଷେପତଃ ପ୍ରୋକ୍ତଃ। ମୁଁ ତୁମକୁ ସଂକ୍ଷେପରେ ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ କହୁଛି, ନଚେତ ମୋର ବିଭୂତିର ଅନ୍ତ ନାହିଁ। ବିଭୂତେ ବିସ୍ତର ମୟା। କହିଲେ, ମୟା ପ୍ରୋକ୍ତମ ବିଭୂତେ, ମୋର ଏଇ ବିଭୂତି ବିସ୍ତାର ଭାବରେ ରହିଛି ଏଇ ସଂସାରରେ, ଅନନ୍ତ ଭାବରେ ପରିବ୍ୟାପ୍ତ ମୋ ବିଭୂତି ମଧ୍ୟରୁ ମୁଁ ସଂକ୍ଷେପରେ ପ୍ରଧାନ ପ୍ରଧାନ ବିଭୂତି କିଛି କହିଲି। ଅନନ୍ତ ମହିମା ମୋହର ଭଜ ଗୋବିନ୍ଦ, ଯୁଗ ଯୁଗାନ୍ତ ତାର ଭଜ ଗୋବିନ୍ଦ। ଦିବ୍ୟ ପ୍ରକାଶ ଲୀଳା ମୋର ଭଜ, କେ ଅବା ଅଛି ବର୍ଣ୍ଣିବାର ଭଜ। ବିଭୂତି ବିସ୍ତାର ମୋ ଏହି ଭଜ ଗୋବିନ୍ଦ, ସଂସାରେ ଅଛି ବ୍ୟାପୀ ରହି ଭଜ ଗୋବିନ୍ଦ। ସେଥିରୁ ମୁଖ୍ୟ ଅଂଶ ମାନ ଭଜ, ସଂକ୍ଷେପି କହିଲି ଅର୍ଜୁନ ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ, ମଧୁ ଗଳୁଛି ମକରନ୍ଦ ଭଜ ଗୋବିନ୍ଦ। ସେ ମକରନ୍ଦ ପାନ କରି ଭଜ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ଗୋବିନ୍ଦ। ବୋଲ ଆନନ୍ଦେ କବାର। ତେବେ ପରବର୍ତ୍ତୀ ତେଣୁ ଏଠାରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଉ ଦୁଇଟି ଶ୍ଲୋକରେ ଅଧ୍ୟାୟର ସମାପ୍ତି ଘଟିବ। ମୋର ପ୍ରିୟ ଦର୍ଶକମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଦୁଇଟି ଶ୍ଲୋକ, ଶେଷ ଦୁଇଟି ଶ୍ଲୋକ ଅଧ୍ୟାୟର ଶୁଣିବା ପାଇଁ ସ୍ୱାଗତ ଜଣାଇ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।